ଚାଉଳିଆଗଞ୍ଜ ଥାନାର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ବିଭିନ୍ନ ବ୍ୟକ୍ତିବିଶେଷ ଲୋକ ମଧ୍ୟ ଆସୁଛନ୍ତି ଏବଂ ନେତା ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ। ପ୍ରଭାତ ବିଶ୍ବାଳ ମଧ୍ୟ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ। ସାର୍, ଆପଣଙ୍କ ଅଞ୍ଚଳର ସେ ଥାନା ଅଧିକାରୀ ଭାବେ ଦାୟିତ୍ୱରେ ଥିଲେ, ଆପଣ ମଧ୍ୟ ବ୍ୟକ୍ତିଗତ ଭାବେ ମିଶିଥିବେ, ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା।
ମୁଁ ଅତ୍ୟନ୍ତ ଦୁଃଖିତ। ଆଇଆଇସି ଚାଉଳିଆଗଞ୍ଜ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ସେ ଆମ ଆଇଆଇସି ଥିଲେ ଏବଂ ମୁଁ ତାଙ୍କୁ ପଢ଼ିଲା ବେଳୁ ଜାଣିଛି। ତାଙ୍କ ବାପା ଡାହାଳି କଟକ ସଦର ବିଧାୟକ ଥିଲାବେଳେ ତାଙ୍କ ବାପା ବୋଧେ କର୍ଣ୍ଣେଲ କ'ଣ ଥିଲେ, ଅବସର ନେଇଛନ୍ତି। ଗୋଟେ ଭଲ ପରିବାର। ନିଜେ ଏଭଳି ଏକ ଘଟଣା ଶୁଣି ଅତ୍ୟନ୍ତ ଦୁଃଖିତ। କାଲି ଦିନ 3ଟା ବେଳେ ମୋ ସହିତ ଗୋଟେ ମହାନଦୀ ବିହାର ଇସ୍ୟୁରେ କଥା ହେଇଛନ୍ତି। ଆଉ ମୁଁ କହିଲି, ମ୍ୟାଡ଼ାମ୍, ଆପଣ ତାକୁ ସମାଧାନ କରନ୍ତୁ। କିନ୍ତୁ ତାପରେ ପରେ ଆଜି ସକାଳୁ ଶୁଣି ଦେହ ଅସୁସ୍ଥ ସତ୍ତ୍ୱେ ମୁଁ ଆସିଛି।